ମନ୍ଦିରରୁ ତାଲା ଭାଙ୍ଗି ଲୁଟିନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗୋବରଘଟା ଗାଁର ବେଣୀମାଧବ ମନ୍ଦିରରୁ ଲୁଟ୍ ହୋଇଛି। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ଦାନ ବାକ୍ସ ଭାଙ୍ଗି ନଗଦ ଟଙ୍କା ଲୁଟି ନେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ତାଲା ଭାଙ୍ଗି ମନ୍ଦିରରେ ପଶି ଲୁଟ୍ କରିଛି। ସକାଳୁ ସ୍ଥାନୀୟ ଲୋକେ ମନ୍ଦିରର ଗେଟ୍ ଭଙ୍ଗାଯାଇଥିବା ଦେଖିବାକୁ ମିଳିଥିଲା ଏବଂ ତାପରେ ଜଳେଶ୍ୱର ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଆଜି ଆସି ଦେଖିଲା ବେଳକୁ ତା ଠାକୁରଙ୍କ ମାଳା ପଡିଛି ତଳେ। ମୁଁ ସେଇଠି ଭାବିଲି, ମୋ ବାହ୍ମଣ ବୋଧେ ମାଳା ଛିଡିକି ଫାମ୍ପି ଦେଇଛି। ତାପରେ ଦେଖିଲା ବେଳକୁ ଠାକୁରଙ୍କ ମୁକୁଟ ନାହିଁ, ପତାକି ନାହିଁ, କିଛି ନାହିଁ। ଆଉ ତାପରେ ଦେଖିଲା ବେଳକୁ କବାଟର ତାଲା ଭଙ୍ଗା ହେଇଛି। ଏଠି ଥିଲା ସୁନାର ପତାକି ଥିଲା, ପାଦୁକା, ସୁନାର ପାଦୁକା ଥିଲା 9ଟା, ରୂପା ପାଦୁକା ଥିଲା 12ଟା ଏବଂ ମୁକୁଟର 1.5 କିଲୋ ଓଜନ ଗୋଟେ ମୁକୁଟ ଥିଲା। ହଁ, ସାର୍ଙ୍କୁ ଆମେ 112ରେ ଫୋନ କରିଥିଲୁ, ସାର୍ ଆସିଥିଲେ ଏବଂ ଏଫଆଇଆର ଦେବା ପାଇଁ କହିଛନ୍ତି। ଆମେ ଯାଉଛୁ ଏଫଆଇଆର ଦେବା ପାଇଁ। ଆଉ
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ମନ୍ଦିରରୁ ଚୋରି ଏବଂ ଇଏ ଚୋରି ପଛରେ ନିର୍ଦ୍ଦିଷ୍ଟ ଭାବେ କାହାକୁ ସନ୍ଦେହ କରାଯାଉଛି?
ଦେଖନ୍ତୁ, ଓଡ଼ିଶା ପଶ୍ଚିମବଙ୍ଗର ସୀମାନ୍ତରେ ଅବସ୍ଥିତ ଗୋବରଘଟା ଗାଁ, ଯେଉଁଠିକି ଲୋକମାନେ ସେ ମନ୍ଦିରରେ ପ୍ରତ୍ୟେକ ଦିନ ପୂଜା କରନ୍ତି। ଏଭଳି ଘଟଣା କୌଣସି ଦିନ ଆଗରୁ ମଧ୍ୟ ହେଇନଥିଲା। କିନ୍ତୁ ହଠାତ୍ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଠାକୁରଙ୍କ ପାଖରୁ ସୁନାର ପାଦୁକା ଏବଂ ଅଳଙ୍କାର ନେଇକି ଚମ୍ପଟ ମାରିଛନ୍ତି। ଯେତେବେଳେ ପୂଜକ ଆଜି ସକାଳେ ମନ୍ଦିର ଖୋଲନ୍ତି, ସେତେବେଳେ ଜାଣିପାରିଲେ ଯେ ମନ୍ଦିରରେ ଚୋରି ହେଇଛି। ସେ ସଙ୍ଗେ ସଙ୍ଗେ ଜଳେଶ୍ୱର ଥିବା ପୋଲିସ ଷ୍ଟେସନକୁ ଖବର ଦେବେ। ପୋଲିସ ମଧ୍ୟ ତଦନ୍ତ କରୁଛି ଏବଂ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ଏତଲା ଦେଲା ପରେ ହିଁ ସାଇଣ୍ଟିଫିକ ଟିମ୍ ଆସିବ କି ଡଗ୍ ସ୍କ୍ୱାଡ ଆସିବ, ତଦନ୍ତ ପରେ ହିଁ ଜଣାପଡିବ। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି, ପୋଲିସ ମଧ୍ୟ ବିଭିନ୍ନ ଲୋକଙ୍କୁ ସ୍ଥାନୀୟ ଅଞ୍ଚଳରେ ପଚରାଉଚରା କରୁଛି।
ଅଜିତ, ଜାଣିବାକୁ ଚାହିଁବି ଯେ ସ୍ଥାନୀୟ ଅଞ୍ଚଳରେ ପଚରାଉଚରା ଚାଲିଛି, ତାର ଅର୍ଥ ନିର୍ଦ୍ଦିଷ୍ଟ ଭାବେ କାହା ଉପରେ ସନ୍ଦେହ ନାହିଁ। ଆଚ୍ଛା, କୌଣସି ପ୍ରକାର ସିସିଟିଭିରେ କିଛି କଏଦ ହେବା, ଧରିନିଅନ୍ତୁ ମନ୍ଦିର ବାହାରେ ନଥିଲା କିନ୍ତୁ ଆଉ କାହା ଘରେ ଲାଗିଥିବ, ଯେଉଁ ରାସ୍ତା ଦେଇ ସେମାନେ ଯାଇଥିବେ, ସେ ନେଇ କୌଣସି ଯାଞ୍ଚ ପରଖ କରାଯାଉଛି କି ଏବଂ ମନ୍ଦିରରୁ କଣ କଣ ଲୁଟ୍ ହେଇଛି?
ଦେଖନ୍ତୁ, ମନ୍ଦିରରେ ମୁଖ୍ୟତଃ ଦାନ ବାକ୍ସ ଏବଂ ଯେଉଁମାନେ ମାନସିକ କରିଥାନ୍ତି ସେମାନେ କିଛି ରୂପା ଏବଂ ସୁନାର ଅଳଙ୍କାର ଦେଇଥାନ୍ତି। ଯେହେତୁ ଓଡ଼ିଶା ପଶ୍ଚିମବଙ୍ଗର ସୀମାନ୍ତରେ ଅବସ୍ଥିତ, ହୁଏତ ଲୁଟେରା କିମ୍ବା ଦୁର୍ବୃତ୍ତ ମାନେ ପଶ୍ଚିମବଙ୍ଗରେ ଥାଇପାରନ୍ତି। କିନ୍ତୁ ତଥାପି ପୋଲିସ ତାର ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସିସିଟିଭିରେ ବର୍ତ୍ତମାନ ସୁଦ୍ଧା କୌଣସି ପୋଲିସକୁ ସୁରାଗ ମିଳିନାହିଁ। ସୁରାଗ ମିଳିଲେ ହିଁ ପୋଲିସ ସଠିକ ତଦନ୍ତ କରିପାରିବ, ଆମକୁ ସୂଚନା ଦେବେ ବୋଲି ଆମକୁ କହିଛନ୍ତି। କିନ୍ତୁ ଯେହେତୁ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଗୋବରଘାଟ ଗାଁଟି ଅବସ୍ଥିତ, ତଥାପି ସ୍ଥାନୀୟ ଲୋକମାନେ ଅନୁମାନ କରୁଛନ୍ତି ପଶ୍ଚିମବଙ୍ଗର ଚୋର ହେଇପାରନ୍ତି। ସେଥିପାଇଁ ପୋଲିସ ତଦନ୍ତ ଜାରି ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ତମାମ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ମନ୍ଦିର ତାଲା ଭାଙ୍ଗି ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।